ମନ୍ଦିରରେ ଯଦି ଏହି 5ଟି ଜିନିଷ ଦାନ କରନ୍ତି, ତାହେଲେ ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏହି କଥା ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି 5ଟି ଜିନିଷ କ'ଣ। ନମ୍ବର 1, ଡିଆସିଲି। ଯଦି ଆପଣମାନେ ମନ୍ଦିରରେ ଦାନ କରନ୍ତି, ମଙ୍ଗଳବାର କିମ୍ବା ଶନିବାରରେ ହନୁମାନ ମନ୍ଦିରରେ ଦାନ କରନ୍ତି, ତାହେଲେ ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ନମ୍ବର 2, ଯଦି ମନ୍ଦିରରେ ଆସନ ଦାନ କରନ୍ତି, ତାହେଲେ ଆହୁରି ଶୁଭ ହୋଇଥାଏ। ନମ୍ବର 3, ଢାଳ। ଯଦି ଆପଣ ମନ୍ଦିରରେ ଦାନ କରନ୍ତି, ସେହି ଢାଳରେ ଯେତେ ଜଳାଭିଷେକ ହେବ, ତାହାର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ନମ୍ବର 4, ଯଦି ମନ୍ଦିରରେ ଦାନ କରନ୍ତି, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 5, ଚନ୍ଦନ କାଠ ଯଦି ମନ୍ଦିରରେ ଦାନ କରନ୍ତି, ତାହେଲେ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।